ଖଟିଆରେ ବୁହାଲେ ଗର୍ଭବତୀ। ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ସରକାରୀ ସହାୟତା ଯୋଗାଉଥିବା ବେଳେ ସ୍ୱାଧୀନତାର 70 ଦଶକରେ ମଧ୍ୟ ଅନେକ ଗାଁକୁ ରାସ୍ତା ନଥିବାରୁ ଗର୍ଭବତୀଙ୍କୁ ବୁହା ହେଲା ଖଟିଆରେ। ଏମିତି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭରାଣ୍ଡିଆ ପଞ୍ଚାୟତ ଦର୍ବି ଗ୍ରାମରେ। ପ୍ରକାଶ ଯେ ଏହି ଗ୍ରାମର କୁଆଁର ହୋର ପତ୍ନୀଙ୍କ ଶାନ୍ତି ସିଂ ଗର୍ଭବତୀ ଥିଲେ। ଗତକାଲି ମଙ୍ଗଳବାର ମଧ୍ୟରାତ୍ରିରେ ଶାନ୍ତିଙ୍କ ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଭୋର 4ଟା ବେଳେ ସ୍ୱାମୀ କୁଆଁର ଗ୍ରାମର ଆଶା କର୍ମୀ ଜେମା ମହନ୍ତାକୁ ଜଣାଇଥିଲେ। ଜେମା 102କୁ ଖବର ଦେଇ 3 କିଲୋମିଟର ଦୂର ମିଲିଟାରୀ ସାହିରେ ପହଞ୍ଚିଥିଲେ। ଆମ୍ବୁଲାନ୍ସ ଆସିଲା, ମାତ୍ର ରାସ୍ତା ନଥିବାରୁ 3 କିଲୋମିଟର ଦୂରରେ ରହିଲା। ଗ୍ରାମବାସୀମାନେ ଶାନ୍ତିକୁ ଏକ ଖଟିଆରେ ଶୁଆଇ ବୋହି ବୋହି ଆଣି ଆମ୍ବୁଲାନ୍ସ ପାଖରେ ପହଞ୍ଚିଲେ। ସେଠାରୁ ଶାନ୍ତିକୁ ଡାକ୍ତରଖାନାକୁ ନିଆଯାଇଥିଲା। ଶାନ୍ତି ଏବେ କନ୍ୟା ସନ୍ତାନଟିଏ ଜନ୍ମ ଦେଇଥିବା ବେଳେ ମା ଓ ଛୁଆ ଏବେ ସୁସ୍ଥ ଅଛନ୍ତି। ତେବେ ଏହି ମିଲିଟାରୀ ସାହିଟି ଦର୍ବି ଗ୍ରାମର ହାମଲେଟ୍ ହୋଇଥିବା ବେଳେ ଏଠାରେ 15 ପରିବାର ବାସ କରନ୍ତି। ମାତ୍ର ଏହି ଗ୍ରାମକୁ ସବୁଦିନିଆ ରାସ୍ତା ନଥିବାରୁ ଗ୍ରାମବାସୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ସରକାର ଦୃଷ୍ଟି ଦେବେ ବୋଲି ସାଧାରଣରେ ଦାବି ହୋଇଛି।